ହ୍ୟାଲୋ ଫ୍ରେଣ୍ଡସ୍, ଏଇଠି ଆମେ ଦେଖିବା ଦଶମ ଶ୍ରେଣୀ ଜ୍ୟାମିତିର ଅନୁଶୀଳନୀ 1ର ସି ର କୋଶ୍ଚିନ୍ ନମ୍ବର 18। ଏଠି ଦେଇଛି ତ୍ରିଭୁଜ ABC ଏବଂ DEF ରେ ଏ ଆଉ ଡି କୋଣର ପରିମାଣ ସମାନ, A is equal to M angle D। Next ଦେବା B is equal to E ଦେଇଛି, ବି କୋଣ ଆଉ ଇ କୋଣ ସମାନ। ଆଉ କ'ଣ ଦେଇଛି? BC ଓ EF ର ମଧ୍ୟବିନ୍ଦୁ ଯଥାକ୍ରମେ ଏକ୍ସ ଆଉ ୱାଇ। BC ର ମଧ୍ୟବିନ୍ଦୁ ଏକ୍ସ, EF ର ମଧ୍ୟବିନ୍ଦୁ ୱାଇ। ହେଲେ ସେ ପ୍ରମାଣ କର କ'ଣ କହିଛି ନା AXC ତ୍ରିଭୁଜ ଏବଂ DYF ତ୍ରିଭୁଜ, AXC ତ୍ରିଭୁଜ ଆଉ DYF ତ୍ରିଭୁଜ ସଦୃଶ୍ୟ ଏବଂ AXB ତ୍ରିଭୁଜ ଏବଂ DYE ତ୍ରିଭୁଜ ସଦୃଶ୍ୟ ବୋଲି ପ୍ରମାଣ କରିବାକୁ କହିଛି। ଠିକ ଅଛି। ଦତ୍ତ ABC ଆଉ DEF ମଧ୍ୟରେ ଏ ଆଉ ଡି ସମାନ, ଏ ଆଉ ଡି ସମାନ, ବି ଆଉ ଇ ସମାନ, ବି ଆଉ ଇ କୋଣ ସମାନ। ଏକ୍ସ ହେଉଛି BC ର ମଧ୍ୟବିନ୍ଦୁ, ତେଣୁ ଆମେ ଲେଖିପାରିବା BX is equal to କ'ଣ ଲେଖିପାରିବା? ଏକ୍ସ ଲେଖିପାରିବା। BX is equal X ଲେଖିଲି। ସେମିତି EF ର ମଧ୍ୟବିନ୍ଦୁ ୱାଇ, ଯେହେତୁ ସେ ଦେଇଛି ୱାଇ ହେଉଛି EF ର ମଧ୍ୟବିନ୍ଦୁ, ତେଣୁ EF ର ମଧ୍ୟବିନ୍ଦୁ ୱାଇ ଯଦି ଆମେ ଲେଖିପାରିବା EY is equal to YF ଲେଖିପାରିବା। ଏ ଦୁଇଟା ସମାନ, ଏଇଟା ଏଇଟା ସମାନ, ତେଣୁ EY is equal to YF ଲେଖିଲି। ଆମକୁ ପ୍ରମାଣ କରିବାକୁ କହିଛି AXC ତ୍ରିଭୁଜ, AXC ତ୍ରିଭୁଜ ଏବଂ DYF ତ୍ରିଭୁଜ, DYF ତ୍ରିଭୁଜ ସଦୃଶ୍ୟ, AXB ତ୍ରିଭୁଜ ଆଉ DYE ତ୍ରିଭୁଜ ସଦୃଶ୍ୟ, ଅର୍ଥାତ୍ ଏଇ ତ୍ରିଭୁଜ ଏବଂ ଏଇ ତ୍ରିଭୁଜ ଏ ଦୁଇଟା ସଦୃଶ୍ୟ ବୋଲି ପ୍ରମାଣ କରିବାକୁ କହିଛି। ଠିକ ଅଛି। ପ୍ରଥମେ ଦେଖିବା ଆମକୁ ସେ ଦତ୍ତ କ'ଣ ଦେଇଛି ନା ଏଇ କୋଣ ଏଇ କୋଣ ସମାନ ବୋଲି ଦେଇଛି। ଠିକ ଅଛି। ବି କୋଣ ଇ କୋଣ ସମାନ, ଏଇ କୋଣ ଆଉ ଡି କୋଣ ସମାନ। ପ୍ରଥମେ ଆମେ ଚେଷ୍ଟା କରିବା କ'ଣ ନା ABC ଆଉ DEF ତ୍ରିଭୁଜକୁ ସଦୃଶ୍ୟ ବୋଲି ପ୍ରମାଣ କରିବା। ତାପରେ ଦେଖିବା ସେ କ'ଣ ପଚାରିଛି। ତ୍ରିଭୁଜ ABC ଆଉ ତ୍ରିଭୁଜ DEF ମଧ୍ୟରେ, ଏ ବଡ଼ ତ୍ରିଭୁଜ ଦୁଇଟା ମଧ୍ୟରେ କ'ଣ କ'ଣ ଦେଇଛି? Angle B is equal to angle E ଦେଇଛି। ବି ଆଉ ଇ ସମାନ ବୋଲି ଦେଇଛି ସିଏ ଅଲରେଡ଼ି, ବି ଆଉ ଇ। ସେମିତି ଏଙ୍ଗେଲ ଏ ଆଉ ଏଙ୍ଗେଲ ଡି ସମାନ ଓ angle A is equal to angle D, ଏଇଟା ମଧ୍ୟ ଦେଇଛି, ଏ ଆଉ ଡି ସମାନ। ଅତଏବ ଦେଖ, ଏ ଦୁଇଟା ତ୍ରିଭୁଜର ଦୁଇଟି କୋଣ ଅନୁରୂପ କୋଣ ଯଦି ସମାନ ଆସିଲା, ତାହେଲେ ଏ ଦୁଇଟା ତ୍ରିଭୁଜକୁ ଆମେ ସଦୃଶ୍ୟ କହିପାରିବା। ଅତଏବ ଲେଖିପାରିବା ତ୍ରିଭୁଜ ABC ସଦୃଶ୍ୟ ତ୍ରିଭୁଜ DEF, କୋ କୋ ସଦୃଶ୍ୟ ଏଇଟାକୁ କହିପାରିବା। କୋ କୋ ସାଦୃଶ୍ୟ, କୋଣ କୋଣ ଦୁଇଟି କୋଣ ଯଦି ସମାନ ହେଇଗଲା, ତାହେଲେ ତାକୁ ଆମେ ସାଦୃଶ୍ୟ କହିପାରିବା। ABC ତ୍ରିଭୁଜ ଆଉ DEF ତ୍ରିଭୁଜ ଯଦି ସଦୃଶ୍ୟ ହେଲେ ସେମାନଙ୍କର ବାହୁମାନଙ୍କର ଅନୁପାତ ସମାନ ଆସିବ। ଅତଏବ ଆମେ କହିପାରିବା କ'ଣ? AB by DE, AB by DE is equal ଲେଖିପାରିବା BC by EF is equal to BC by EF is equal to ଲେଖିପାରିବା AC by DF, AC by DF ଲେଖିପାରିବା। ଅନୁରୂପ ବାହୁମାନଙ୍କର ଦୈର୍ଘ୍ୟର ଅନୁପାତ ସମାନ। ଏଇଟାକୁ ଆମେ ସମୀକରଣ 1 ବୋଲି ନାଁ ଦେଇପାରିବା। ଠିକ ଅଛି। ବର୍ତ୍ତମାନ ଦେଖ, ଆମେ ପାଇଲେ କ'ଣ? AB by DE, AB by DE is equal BC by EF, BC by EF। ଦେଖ, ପ୍ରଥମ ଦୁଇଟିକୁ ଆମେ ଦେଖିବା। ସମୀକରଣ 1ରୁ ଆମେ ପାଇବା କ'ଣ? AB by DE is equal to କ'ଣ ପାଇବା? BC by EF, BC by EF। ଦେଖ, ମୁଁ ଲେଖିପାରିବି AB by DE is BC। BC ମାନେ କ'ଣ? ଦେଖ, ମୁଁ ଲେଖିପାରିବି BX plus XC ବା ଲେଖିପାରିବି BX, 2 into BX ଲେଖିପାରିବି। କ'ଣ ପାଇଁ ଲେଖିପାରିବି? ଯେହେତୁ BX is equal to CX ସେ ଦତ୍ତ ଦେଇଛି ଆମକୁ। କ'ଣ? ଏକ୍ସ BC ର ମଧ୍ୟବିନ୍ଦୁ ବା BX is equal to CX ଦେଇଛି। ତେଣୁ ମୁଁ ଲେଖିପାରିବି 2 BX ଲେଖିପାରିବି BC ବଦଳରେ। BC ବଦଳରେ ଲେଖିଲି 2 BX। ସେମିତି EF ବଦଳରେ ଲେଖିପାରିବି 2 EY, କାହିଁକି ନା ୱାଇ ହେଉଛି EF ର ମଧ୍ୟବିନ୍ଦୁ, ତେଣୁ EF ର ଦୂରତା EY ର ଦୁଇ ଗୁଣ। ତେଣୁ EF ବଦଳରେ ଲେଖିଲି 2 EY ଲେଖିପାରିବି।
ଦେଖ, 2 କୁ 2 କଟିଗଲା, ଇମ୍ପ୍ଲାଇସ୍ ମୁଁ ଲେଖିପାରିବି କ'ଣ? AB by DE is equal to BX by EY। ଠିକ ଅଛି, ଏଇଟାକୁ ଆମେ ସମୀକରଣ 2 ନାଁ ଦେଇଦେବା। ବର୍ତ୍ତମାନ ଦେଖିବା ତ୍ରିଭୁଜ AXB ଆଉ DYE ମଧ୍ୟରେ, ତ୍ରିଭୁଜ AXB ଓ ତ୍ରିଭୁଜ DYE ମଧ୍ୟରେ ଦେଖିବା। ଏଇ ତ୍ରିଭୁଜ ଏବଂ ଏଇ ତ୍ରିଭୁଜ ମଧ୍ୟରେ ଦେଖିବା କ'ଣ ଆମେ ଆଣିଲୁ ସମୀକରଣ 2ରେ? AB by DE is to BX by EY, AB by BE is to BX by EY, AB by DE is to BX by EY। ଆଉ କ'ଣ ଜାଣିଛୁ? ଏ ଦୁଇଟି ତ୍ରିଭୁଜ ମଧ୍ୟରେ ଆମେ ଜାଣିଛୁ ବି କୋଣ ଆଉ ଇ କୋଣ ସମାନ। ସେ ଦତ୍ତ ଦେଇଛି, ବି କୋଣ ଆଉ ଇ କୋଣ ସମାନ। M angle B is equal to M angle E ଦେଇଛି। ଏ ଦୁଇଟି ସର୍ତ୍ତରୁ ଆମେ ଦେଖିବା, ଦୁଇଟି ତ୍ରିଭୁଜ ମଧ୍ୟରେ ଅନୁରୂପ ଦୁଇ ଯୋଡ଼ା ଅନୁରୂପ ବାହୁର ଅନୁପାତ ସମାନ ଏବଂ ସେମାନଙ୍କର ଅନ୍ତର୍ଗତ କୋଣ ସମାନ ଏଇଠି ଆମେ ପାଇଲୁ। ଅତଏବ ଆମେ କହିପାରିବା ଏ ଦୁଇଟି ତ୍ରିଭୁଜ କୋଣ ଏ ବି, ଏ ତ୍ରିଭୁଜ ଏବଂ ଏ ତ୍ରିଭୁଜ, ଏ ଦୁଇଟି ତ୍ରିଭୁଜ ସଦୃଶ୍ୟ ବା କହିପାରିବା ତ୍ରିଭୁଜ AXB ସଦୃଶ୍ୟ ତ୍ରିଭୁଜ DYE। ଦେଖ, ପ୍ରମାଣରେ କ'ଣ କହିଛି? AXB ତ୍ରିଭୁଜ DYE ତ୍ରିଭୁଜ ସଦୃଶ୍ୟ କରିବାକୁ କହିଥିଲା। ଆମେ ପ୍ରମାଣ 2 ପାଇଗଲୁ ଏଇଠି। ଆମେ ପ୍ରମାଣ 2, ପ୍ରମାଣ 1ରେ କ'ଣ କହିଛି? AXC ତ୍ରିଭୁଜ ଏବଂ DYF ତ୍ରିଭୁଜ, AXC ତ୍ରିଭୁଜ ଏବଂ DYF ତ୍ରିଭୁଜକୁ ପ୍ରମାଣ କରିବାକୁ କହିଛି। ସେଇଠି ମଧ୍ୟ ଦେଖ, ଆମେ ଏଇଠି AB by DE is BC by DF କୁ ନେଲୁ। ଏଇଠି ଆମେ କ'ଣ କରିବା? BC by EF is equal to AC by DF, ଏ ଦୁଇଟାକୁ ନେବା। ଠିକ ଅଛି, ଏ ଦୁଇଟାକୁ ନେଲେ ଆମେ ପାଇପାରିବା କ'ଣ? BC by EF is equal to AC by DF। ଏ ଦୁଇଟାକୁ ସମୀକରଣ 1ରୁ ଆମେ ଏତିକି ନେବା। ଦେଖ, BC by EF, BC by EF ମାନେ ଲେଖିପାରିବା BC ବଦଳ 2 ଇଣ୍ଟୁ CX ଲେଖିପାରିବା, 2 CX ଲେଖିପାରିବା ବାଇ 2 YF ଲେଖିପାରିବା, 2 YF ଲେଖିପାରିବା is equal to AC by DF ଲେଖିପାରିବା। 2କୁ 2 କଟିଗଲା, ଆମେ ପାଇପାରିବା କ'ଣ? CX by YF is equal to AC by DF ପାଇପାରିବା। ଦେଖ, ବର୍ତ୍ତମାନ ଆମେ ଏତିକି ପାଇଲୁ କ'ଣ ନା CX by YF is equal to AC by DF ପାଇଲୁ। ଆଉ କ'ଣ ପାଇବା? ଦେଖ, ଏଇଠି ଦେଇଛି ବି ଆଉ ଇ ସମାନ, ଏ ଆଉ ଡି ସମାନ, ତେଣୁ ଆମେ କହିପାରିବା ସି ଆଉ ଏଫ୍ ମଧ୍ୟ ସମାନ କହିପାରିବା। ଯଦି ଏ ଦୁଇଟି କୋଣ ଅନୁରୂପ କୋଣ ସମାନ ହେଲା, ତାର ତୃତୀୟ କୋଣ ବି ଅନୁରୂପ କୋଣ ବି ସମାନ ଆସିବ। ତେଣୁ ଆମେ କହିପାରିବା angle C is equal to angle F ଦେଇଛି। ଏ ଦୁଇଟାରୁ ଆମେ ପାଇପାରିବା କ'ଣ? ତ୍ରିଭୁଜ AXC ସଦୃଶ୍ୟ ତ୍ରିଭୁଜ DYF। ଏଇଟା ହଉଛି ପ୍ରମାଣ 1। ପ୍ରମାଣ 2 ପ୍ରଥମେ କରିଦେଲେ, ପ୍ରମାଣ 1 ତାପରେ କଲେ ଟିକେ ଚେଞ୍ଜ ହେଇଗଲା। ଏଇଟାକୁ ପ୍ରଥମେ କରିକି ଏଇଟାକୁ ଦ୍ୱିତୀୟ ମଧ୍ୟ କରିପାରିଥାନ୍ତେ। ଠିକ ଅଛି, ଏଇଭଳି ଭାବରେ ଆମେ କୋଶ୍ଚିନ୍ ନମ୍ବର 18କୁ କରିପାରିବା। ଆଶା କରୁଛି ବୁଝିପାରିଥିବେ। ଧନ୍ୟବାଦ।